ଜଗନ୍ନାଥ ଦାସ କହିଲେ, କହିଲେ ଯେବେ ହୋଇବୁ ବ୍ରହ୍ମଚାରୀ ଆଉ ନୟନେ ନ ଦେଖିବୁ।
ଆଜ୍ଞା।
ନାରୀ।
ଯଦି ବ୍ରହ୍ମଚାରୀ ହବୁ, ବାବାଜୀ ହବୁ, ଆଖିରେ ଯଦି ଝିଅ ନ ଦେଖିବୁ, ବାବାଜୀ ହବୁ।
ଆଜ୍ଞା। ବାବାଜୀ ହବୁ।
ଆଚ୍ଛା, ଯେତେ ବାବାଜୀ ଝିଅ କିଏ ଦେଖିନି?
କହ।
ସମସ୍ତେ ତ ଦେଖିଛନ୍ତି। ଆଉ ସେମାନେ କଣ ବାବାଜୀ ନୁହଁ?
ବାବାଜୀ ନୁହଁ।
ଆପଣମାନଙ୍କ କରମଳା ଚନ୍ଦ୍ର ଠାକୁର ଅଭିରାମ ଆଉ ଟିକେ ସରଳ କରିଦେଲେ।
ଆଜ୍ଞା। କଣ?
କହିଲେ ଯେବେ ହୋଇବୁ ବ୍ରହ୍ମଚାରୀ ହରିବୁ ପାଞ୍ଚ ସାତ ନାରୀ।
ହରିବ ପାଞ୍ଚ ସାତ ନାରୀ।
କହିଲେ ନାଇଁ ନାଇଁ, ବାବାଜୀ ଯିଏ ହବ ପାଞ୍ଚ ସାତ ନାରୀ ହରଣ କଲେ ବାବାଜୀ ହବ, ନହେଲେ ବାବାଜୀ ହବନି।
ହଁ, ଭଲ ଭଲ। ଆଜ୍ଞା ଆଜ୍ଞା।
ହଁ, ଏଇଠି ମନ ପାଇଥିବ ତୋର।
ହଁ, ଆଜି ପରା ବାବାଜୀ ଧରା ହେଇଛନ୍ତି, ଆଜି ଧରା ହେଇଛନ୍ତି ବାବାଜୀ।
ହଁ, ବାବାଜୀ ଏମିତି ଧରା ଚାଲିବେ।
ଆଜ୍ଞା।
ଏମାନେ କଣ ବାବାଜୀ?
ଆଉ ଓହୋ,
ଏମାନେ ବ୍ୟବସାୟୀ। ଇଏ ବାବାଜୀ ଯଦି ହେଇଥାନ୍ତେ ଧରା ହେଇଥାନ୍ତେ କେମିତି?
ନାଇଁ।
କିଳଙ୍କରି ଅବସ୍ଥା।
ଆଜ୍ଞା।
କିଏ କାହାର ଭକ୍ତ ଥିବେ, କିଏ କାହାର ଅନୁପ୍ରାଣିତ ଥିବେ, ତାଙ୍କ ନାଁ ପାଲା ବାଲା ଆମେ କାହିଁକି ଧରିବୁ?
ହଁ ହଁ,
ସେ ଗୋଷ୍ଠୀ ଲୋକ ଯଦି ଥିବେ ସକାଳୁ ପୋଖରୀ ଗୁଡ଼ାକୁ ଗାଧେଇ ଗଲା, ନହେଲେ ମେଣ୍ଟାଲ ମାରିବେ, ବେଶୀ ଗୁଡ଼େ ଦେଖେଇ ହଉଥିଲା ପାଲା ବାଲା।
ନା। ହଁ, ବାବା।
ତେଣୁ ଆମର ଦରକାର ନାହିଁ।
ନାଇଁ।
କାହିଁକି ଏ କଥା କହୁଛି ନା, ବ୍ରହ୍ମଚାରୀ ଯଦି ହବ ପାଞ୍ଚ ସାତ ନାରୀ ହରଣ କଲେ ବାବାଜୀ ହବ।
ବ୍ରହ୍ମଚାରୀ। ହଁ ଆଜ୍ଞା।
କିନ୍ତୁ ଶମ୍ଭୁରାମ ଦାସ ଜଣେ ବାବାଜୀ, ସେ କହିଲେ ନାଇଁ ମୋ, ସବୁଥିରେ ତ ଅଫର ଅଛି, ଆଉ ବାବାଜୀ ହେଲେ ଅଫର କାହିଁକି ନ ମିଳିବ?
ହଁ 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 ହଁ।
କହିଲେ ବାର ନାରୀ ସଙ୍ଗେ ପିରତି କରିବୁ, 13 ନାରୀ କୋଳେ ଧରି,
ଲା ରେ ଲା ରେ ଲା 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 ରେ ଲା ରେ ଲା ଲା
ଲେଖି 14 ନାରୀର ମୁଖ୍ୟ ଚୁମ୍ବ ଦେବୁ, ତେବେ ହେବୁ ବ୍ରହ୍ମ।
ନାରୀ।
ଇଏ ଆଉ ଯୋଡ଼େ ଝିଅ ବଢେଇ ଦେଲେ।
ଆଜ୍ଞା।
12ଟା ଝିଅ ସାଙ୍ଗରେ ପ୍ରେମ କରିବୁ, 13 ନମ୍ବର ଝିଅକୁ କୋଳରେ ବସେଇବୁ, 14 ନମ୍ବର ଝିଅର ମୁହଁରେ ଚୁମ୍ବନ ଦେବୁ, ତାହେଲେ ବାବାଜୀ ହବ।
ହଁ ହଁ, ଆଚ୍ଛା ଆଚ୍ଛା ଆଜ୍ଞା।
ଆମେ ଜାଣିବା ଦରକାର ବାର ନାରୀ କିଏ।
ସେ ନାରୀ କିଏ?
ବାର ନାରୀ କହିଲେ ବେଶିଆ ନୁହଁ କି ବାର ନାରୀ କହିଲେ 12ଟା ଝିଅ ନୁହଁ, ନାଇଁ।
ଆଉ ଆଚ୍ଛା ଆଚ୍ଛା, ତାହେଲେ ବାର ନାରୀ କିଏ?
ସିଏ କହିଲେ ଇଏ ବାର ନାରୀ ହଉଛନ୍ତି ଦ୍ୱାଦଶ ଆଙ୍ଗୁଳୁ ପବନ ଶରୀରରେ ବହୁଛି, ଆ ସାଙ୍ଗରେ ମିଶେ, ତାକୁ ଯଦି ହିସାବରେ ରଖିବୁ ତାହେଲେ ବାବାଜୀ ହବୁ।
ହଁ ବାহ, ହଁ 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 ଆଜ୍ଞା।
ଯଦି ହିସାବ କରିବୁ ଖାଲି ଚଳିବନି ତ, 13 ନାରୀ କି କୋଳରେ ବସେଇବୁ, 13 ଆଙ୍ଗୁଳୁ ପବନ ବହିଲେ ଶରୀର ଅବକ୍ଷୟ ହବ, ତେଣୁ ତାକୁ କୋଳରେ ବସେଇବୁ, ଆୟତରେ ରଖିବୁ।
ନାଇଁ, ବସେଇବୁ। ହଁ ଆଜ୍ଞା। ହଁ
ଯଦି ୟାକୁ ଆୟତରେ ବସେଇ ଦେଲୁ ତାହେଲେ 14 ନାରୀର ମୁହଁରେ ଚୁମ୍ବନ ଦବୁ, ତାହେଲେ 14 ଭୁବନରେ ଧନ୍ୟ ହବୁ।
ହଁ ହଁ
ତାହେଲେ ବା 7 5 କହିଲେନି, କହିଲେ 5 7, କହିଲେ 5 7 ନାରୀ ଯିଏ ହରଣ କରିବ, 7ରୁ ଆଜ୍ଞା 5 ସମସ୍ତେ ହରଣ କରିଦେବେ, କିନ୍ତୁ 5ରୁ 7 କିଏ ସେ ହରଣ କରିବ?
ଆଜ୍ଞା ଆଜ୍ଞା। ହଁ, ନାଇଁ ତ, ନା।
ଆପଣ ପାରିବେନି। ତେଣୁ ଯଦି ବାବାଜୀ ହବୁ, ଯଦି ଅସମ୍ଭବକୁ ସମ୍ଭବ କରିବୁ, ତାହେଲେ ବାବାଜୀଟି ହବୁ।
ହଁ ହଁ ଆଜ୍ଞା।
ଏତିକି କଥା ଯିଏ କରିବ ସିଏ ସିନା ବାବାଜୀ।
ହଁ ହଁ,
ଏତେ କଥା କରିବାକୁ ଆମର ବେଳ କାହିଁ, ବଳ କାହିଁ?
ନାଇଁ।
କାହିଁକି ଏ କଥା କହୁଛି ନା, ଆପଣ ଦେଖନ୍ତୁ, ସେଦିନ କହିଦେଲେ, କହିଲେ ଯେ ଜଗତରେ ଧର୍ମ ବଞ୍ଚେଇଛି କିଏ ସିନା ବ୍ରାହ୍ମଣ।
ହଁ, ବ୍ରାହ୍ମଣ।
ମୁଁ ବ୍ରାହ୍ମଣ ଧର୍ମ ବଞ୍ଚେଇବାକୁ ଆସିଛି, ମାନେ ଧନ ତମର ଦରକାର ନାହିଁ, ତିନି ପାଦ ଭୂମି ନବ କାହିଁକି ନା, ଯଦି ଖାଲି ହାତରେ ଫେରିଯିବି ତମ ପାପ ହବ, ତେଣୁ ତମକୁ ପାପି ସଜେଇବିନି ତ, ଯାହାହେଲେ ଟିକେ ମାଗି ନେବି, ଏଥିରେ ଆମେ ସନ୍ତୁଷ୍ଟ ହେଇଯିବି।
ହେଲା ମାନେ ହଁ, ପାପ ତୁମର ହବ। ନାଇଁ। ହଁ ଆଜ୍ଞା।
ଆମକୁ ଧନ ତୁ ଭୋଗ ଯଚା ହବ, ଯଦି କୋଉଠି କଦଳୀ ଶିରିଣୀ ଭୋଗ ହେଇଥିବ, ପାଲା ବାଲା ଆମେ ଖାଇବୁନି, ନାଇଁ ଆମେ ପାଇଦବୁ, ଟିପୁଟାକୁ ମଡ଼େଇ ଚାଟି ଦବୁ।
ହଁ ହୁଁ, ପାଇଦବୁ। ଆଜ୍ଞା।
ଆଚ୍ଛା, ଯଦି ରସଗୋଲା ଆସିବ, ଟିପୁଟାକୁ ମଡ଼େଇ ଚାଟି ଦଉନ, ସେଥିରୁ ଗଣ୍ଡିଏ କିରେ ତାକୁ ତ ଚାଟୁଛୁ, ଆକୁ କାହିଁ ଚାଟୁନୁ?
ହଁ, ନାହିଁ, ଚିପିକି। ହଁ ହୁଁ
ନା ସେଇଟା ଭୋଗ କଣ ଇଏ ଭୋଗ ନୁହଁ? ମଣିଷର ଯୋଉଠି କାମନା ଅଛି ସେଠି ଟିପ ଲଗେଇବନି, ଯୋଉଟା ଇଚ୍ଛା ନାହିଁ ସେଥିରେ ଟିପ ଲଗେଇ ଚାଟିବ, ଏଇଟା କାମନା ନୁହଁ।
ଆଜ୍ଞା। ହଁ ଆଜ୍ଞା। ହୁଁ
ଇଏ କହିଲେ ମୋର କାମନା ନାହିଁ, ତେଣୁ ତିନି ପାଦ ଭୂମି ନେଇଯାଉଛି, ତମ ଇଚ୍ଛା ତମେ ଯାହା କରୁଛ କର, ତମକୁ ଧର୍ମହାନି କରିବାକୁ ଦେବିନି।
ନାଇଁ। ହଁ ହଁ ହଁ, ନାଇଁ।
ସେଇଠି ରାଜା ଚିନ୍ତା କଲେ, ଆଚ୍ଛା ଠିକ ଅଛି, ଇଏ ତିନି ପାଦ ଭୂମି ଯଦି ତମେ ନବ ଆଉ ମତ ପରିବର୍ତ୍ତନ କରିବନି?
ହଁ ହଉ। ହଁ
ନାଇଁ, ମତ ପରିବର୍ତ୍ତନ କରିବିନି। ନା ସୁଯୋଗ ଦଉଛି ନା ହବନି। କାରଣ କହିଲେ ସନ୍ତୁଷ୍ଟା ଦ୍ୱିଜା ନଷ୍ଟା, ସନ୍ତୁଷ୍ଟ ହଇବ ପାର୍ଥିବ, ସଲଜା ଗଣିକା ନଷ୍ଟା, କୁଳବଧୂ ଚ ନୀଲଜା। କହିଲେ ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟା।
ନଷ୍ଟା।
ଦ୍ୱିଜ କହିଲେ ଆଜ୍ଞା ବ୍ରାହ୍ମଣ।
ଆଜ୍ଞା।
ବ୍ରାହ୍ମଣ ଯଦି ଅସନ୍ତୁଷ୍ଟ ହେବେ ତାହେଲେ ଦି ଜଣଙ୍କର ନଷ୍ଟ, ଯଜମାନର ନଷ୍ଟ, ପୁରୋହିତଙ୍କର ନଷ୍ଟ।
ହଁ, ଦି ଜଣ। ଆଜ୍ଞା। ନଷ୍ଟ।
ତେଣୁ ଅସନ୍ତୁଷ୍ଟ ବ୍ରାହ୍ମଣ ହେବା ଦରକାର ନାହିଁ।
ନାଇଁ।
ଇଏ କହିଲେ ମୁଁ ଅସନ୍ତୁଷ୍ଟ ନୁହଁ, ମୁଁ ସନ୍ତୁଷ୍ଟ ହଉଛି, ତିନି ପାଦ ଭୂମି ଦିଅ।
ନୁହଁ। ହଁ,
ସନ୍ତୁଷ୍ଟ ହେବ ପାର୍ଥିବ।
ପାର୍ଥିବ।
ପାର୍ଥିବ କହିଲେ ଆଜ୍ଞା ରାଜା।
ଆଜ୍ଞା।
ରାଜା ଯଦି ଅଳପ ପାଇଲା ପରେ ସନ୍ତୁଷ୍ଟ ହବ ତାକୁ ରାଜା କହିହବନି।
ହଁ, କହିହବନି।
ଗ୍ରୀକ ବୀର ଆଲେକ୍ଜାଣ୍ଡାର 22 ବର୍ଷ ବୟସରେ ଦିଗ୍ବିଜୟ କରିସାରିଲେ ବିଶ୍ୱକୁ, ସମୁଦ୍ର ବେଳାଭୂମିରେ ବସି କାନ୍ଦୁଛନ୍ତି।
ଆଜ୍ଞା। ବେଶ। ହଁ ଆଜ୍ଞା।
ପଚାରିଦେଲେ ସେନାପତି, ମହାଶୟ ଆପଣ ତ ସମ୍ପୂର୍ଣ୍ଣ ଜିଣି ସାରିଲେଣି, ଆଉ କାନ୍ଦୁଛନ୍ତି କାହିଁକି?
ହଁ, କାହିଁ କାନ୍ଦୁଛନ୍ତି?
ନା ମୋ ପାଇଁ ଭୂଖଣ୍ଡ ନାହିଁ ଆଉ ଜିଣିବାକୁ, ଏଇଟା ଜୀବନର ବଡ଼ ଲାଳସା। ମାନେ ରାଜାଙ୍କର ପାଇବାର ଇଚ୍ଛା ଶକ୍ତି କେତେ ଅଛି।
ଆଜ୍ଞା।
ସିଏ ଏତେ କଥା ପରେ ମଧ୍ୟ ସିଏ ବଢ଼ି ଚାଲିଛି। ଧୀର ଭାଇ ଆଜି ପାଲା ଦେଖିବା ଆସିଥିଲେ। ମୁଁ କହିଲି ଭାଇ ଆଉ ପାଲା କେମିତି ଅଛି? ନା ପାଲା ନାହିଁ, ନାହିଁ ଏବେ, ଆଉ ମୋ ଅଭ୍ୟାସ ତ ଚାଲିଛି। ଆଉ ମୁଁ କହିଲି ମାନେ? ନା 4ଟା ରାତିରେ ଉଠିବି, 8ଟା ଯାଏ ମୃଦଙ୍ଗ ବଜାଇବି, ତାପରେ ଯାହା କାମ ତା ଆଉ କିଛି ନାହିଁ।
ହଁ ହଁ
70 ବର୍ଷ ହେଲାଣି ଆସି, କିନ୍ତୁ ଏପର୍ଯ୍ୟନ୍ତ ଘୋଡ଼ା ଟାପ ଭଳି ଆଙ୍ଗୁଠି ଚାଲୁଛି ନା।
ହଁ
ଆଉ କାହିଁକି ନା ମୁଁ ତ ବାୟକ ହେଇଗଲିଣି, ମୋତେ ଟେକିଲେଣି, ମୁଁ ହାତ ଛାଡ଼ିଦେଲେ କ'ଣ ଅସୁବିଧା ଅଛି?
ହଁ।
କିନ୍ତୁ ସିଏ କହୁଛି ମୁଁ ଆଉ ହେବି। କିନ୍ତୁ ଆମେ ଯଦି ଗୀତ 4ଟା ଘୋଷିଦେଲୁ କି ନାଟକ 3ଟା ଘୋଷିଦେଲୁ, ଡେଣାକୁ ଫୁଲେଇକି ଚାଲିବୁ ଯେ ଆମ ଡେଣା ସନ୍ଧିରେ ବାଘ ଗଳିକି ପଳେଇବ,
ଇଏ ବୁଆ।
ସଫଳ ଖାଉଛି ଉପରେ ପଡୁଛି,
ମାନେ ଏଡ଼େ ଜୋରରେ ଆମେ ଯିବୁ।
ହଁ
ସଫଳ ଖାଉଛି ଉପରେ, ହେ
କାହିଁକି?
ହଁ, କଣ?
ସଫଳ ଖାଉଛି ଉପରେ ପଡୁଛି ଚାରିଟା ଗୀତରେ।
ହଁ
ଆରେ ମାମୁକୁ ଏମିତି କହୁଛୁ ତୁ?
ମାମ।
ନାଇଁ, କାଇଁ ଦେବି ଦେବି ମାମୁଁ ଖାଆନ୍ତୁ।
କାହିଁକି ଏ କଥା କହୁଛି
ଆଜ୍ଞା।
କାଇଁ କହିଲେ?
ନା ଅହଙ୍କାର ମଣିଷକୁ ତଳକୁ ନେଇଯିବ,
ହଁ ଆଜ୍ଞା।
ଆଜ୍ଞା।
ସେ ଉପରକୁ ଯାଇପାରିବନି।
ନା
ତେଣୁ ସିଏ କହୁଛନ୍ତି, କହିଲେ ଆପଣ ଦେବେ ନା ଦେବେନି?
ହଁ, ଦେବେନି।
ନା ଠିକ ଅଛି, ଆପଣ ଯଦି କହୁଛନ୍ତି ମୁଁ ଦେବି।
ଆଜ୍ଞା।
ଦେବି ଦେବି ବଲୁ କବି ବହିଲେ, ଏଠି ସାରିଲୁ ସାରିଲୁ ସର୍ବଗାରିବାରେ। ଦେବୀ ଦେବୀ କହିଲେ ଯେତେବେଳେ ଶୁକ୍ରାଚାର୍ଯ୍ୟ ସେଇଠି ଛିଡ଼ା ହେଇଥିଲେ, କହିଲେ ବଳି କଣ କରୁଛୁ?
ବେଶ। ହଁ,
ନା ଦେବୀ।
ଦେବି।
କାହାକୁ? ନା ଆକୁ।
ଦେବି ତ।
କଣ ଦବୁ? ତିନି ପାଦ ଭୂମି। ନା ମରିବାକୁ ତ ମନ ହେଲାଣି କି? କାହିଁକି ଗୁରୁ ଏତେ ବ୍ରାହ୍ମଣ ଦାନ ଦେଲି, କାହାକୁ ମନା କଲେନି?
ନାଇଁ।
ମୁଁ ଆକୁ ଦେଲା ବେଳେ ହାତ କାହିଁ ଧରିଲେଣି, ଶଙ୍ଖ ଟେକିବାକୁ ଦଉନାହାନ୍ତି?
କାଇଁ ମନା କରୁଛନ୍ତି?
ଇଦಂ ବିଷ୍ଣୁ ସ୍ୱଚକ୍ରତ ଧାନି ଦଧେ ପଦମ। ଇଏ ସ୍ୱତଂ ନାରାୟଣ ଆସିଛି, ଜାଣିନୁ? ତତେ ପରୀକ୍ଷା କରିବ। ତୁ ଦାନ ଦେଇ ଚାଲିଛୁ, ଆକୁ କ'ଣ ଦାନ ଦେବୁ?
ସବୁ।
ତାକୁ ଦାନ ଦିଏ ନା ମରିଯିବୁ। ହସିଦେଲେ ବଳି, କହିଲେ ଗୁରୁ ଆଉ ଗୋଟେ ନମସ୍କାର ତମକୁ କରୁଛି,
କଣ? କଣ ଏତେ ଭକ୍ତି ବ?
ମୁଁ ଚିହ୍ନି ନଥିଲି ତାକୁ, ମତେ ଚିହ୍ନେଇ ଦେଲ ଯେ ଆକେଇ ଦେବି।
ଓହୋ। ଯେ
ପାତ୍ର କିମସ୍ମାତ ପରହ, ଆ ଭଳିଆ ପାତ୍ର ମୁଁ କୋଉଠୁ ପାଇବି? ଏଡ଼େ ବଡ଼ ଯଜ୍ଞ ଯୋଉ କରିଥିଲି କାହା ପାଇଁ ଜାଣିଛନ୍ତି?
କା ପାଇଁ?
ତାରି ପାଇଁ।
ଜି।
କେବଳ ତାକେଇ ଦେଇ ସାରିଲେ ମୋ ଡ୍ୟୁଟି ଓଭର।
ଆଜ୍ଞା।
ମୁଁ 4 ଦିନ ପାଇଁ ପାଲା ଗାଇବାକୁ ଆସିଛି, ସ୍କୁଲ ଘରେ ଅଛି, ଏଇଠି ଚାବି।
ବାସ୍। ହଁ ହଁ, ରଖିଛନ୍ତି।
କିନ୍ତୁ ଗଲା ପୂର୍ବରୁ ଗାଡ଼ି ବାହାରକୁ ବାହାରି ନଥିବ, ସାରେ ଆପଣଙ୍କ ଚାବି ରହିଲା।
ହଁ ହଁ, ଭଦ୍ରାମି।
ସେଇଟା ହେଉଛି ଭଦ୍ରାମି। ଯଦି ଚାବି ଟିକେ ନେଇ କଳା ପଥରଟେ ପାଇବିନି, ସେ କହିବେ ଆଜ୍ଞା ଚାବିଟା ନା ହୋ ବାଉଳାରେ ରହେ।
ହଁ
ବାଉଳାରେ ନୁହଁ, ଏଇଟା ଚୋର ବୁଦ୍ଧି।
ହଁ, ବାଉଳା କଣ କହୁଛ?
କିରେ ତାଙ୍କ ଘର 4 ଦିନ ପାଇଁ ଆମେ ଆସିଛୁ, ଗଲାବେଳେ ତାଙ୍କ ଜିନିଷ ତାଙ୍କୁ ଦେଇଦେଲେ ଡ୍ୟୁଟି ଓଭର, ଆମେ କାହିଁକି ଚାବି ନେବୁ?
ହଁ, ଦେଇଦବା କଥା। ହଁ ଆଜ୍ଞା।
ବଳି ରାଜା ବୁଝଉଛି, କହିଲା ଗୁରୁ ଏ ଧନ ସମ୍ପତ୍ତି କାହାର?
ହଁ ହଁ
ମୁଁ ସିନା ଜଗିଛି, ଏ ଯଜ୍ଞ କରିବା ଉଦ୍ଦେଶ୍ୟ ହେଉଛି ସେ କୋଉ ଦିନ ଆସିବ ତାକୁ ଦେଇଦେଲେ ମୋର ମୁଁ ଚାଲିବି।
ହଁ, ଚାଲିବି ଆଉ।
କହିଲେ ତୋ ମୁଣ୍ଡ ଖରାପ। ଆଉ କହିଲେ ଯୁଗେ ଯୁଗେ ଦେବେ ଇଏ ନ ପାରନ୍ତି ସହି ଦାନବ ମାନବ
ଦାନବ ମାନବ ଚିନିଆରେ ଭଲ, ଦାନବ ମାନବ ଚିହ୍ନି।
ସାଗର ମନ୍ଥନୁ ଉଚ୍ଚୈଶ୍ରବା ମତ ଆଦି ନେଲେ
ହରି।
ସାଗର ମନ୍ଥନ ହେଲା, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ, ନନ୍ଦନ ବନ ସବୁ ଏ ସ୍ୱାର୍ଥବାଦୀ ଦେବତା ନେଲେ, ସବୁ ଅମୃତ ପିଇଦେଲେ, ତମକୁ ଟୋପେ ଦେଲେ, ରାକ୍ଷସ ମାନଙ୍କୁ ଦେଲେନି।
ଆଜ୍ଞା। ହଁ, ବେଶ। ହଁ ଆଜ୍ଞା। ଦେଇନାହାନ୍ତି। ଆଜ୍ଞା
ସ୍ୱାର୍ଥ ଏଡ଼େ, ମୁଁ ପ୍ରତିବାଦ କରିଛି।
ଆଜ୍ଞା
ସେଦିନର ଶୁକ୍ରାଚାର୍ଯ୍ୟ ଦେବତା ମାନଙ୍କର ପକ୍ଷ ଛାଡ଼ି ଅସୁର ମାନଙ୍କର ମୁଁ କାହିଁକି ଗୁରୁ ହେଲି ଜାଣିଛୁ?
ଆଜ୍ଞା।
ଆଜିର ଆନ୍ନା ହଜାରେ ଯେମିତି ପ୍ରତିବାଦ କଲେ, କଳା ଟଙ୍କା ବିଦେଶରୁ ଆସୁ, କଳା ଟଙ୍କା ବାହାରୁ ବାହାରିଲା, ଆନ୍ନା ହଜାରେ ପ୍ରତିବାଦ କରି ରହିଲା ରହିଲା ଢୋ।
ହଁ ହଁ, ନା।
ଆଜ୍ଞା।
ସେଦିନର ଆନ୍ନା ହଜାରେ, ଆଜିର ଆନ୍ନା ହଜାରେ, ସେଦିନର ଶୁକ୍ରାଚାର୍ଯ୍ୟ
ହଁ,
ବାହ ବାହ।
ପ୍ରତିବାଦ ସ୍ୱର ଉଠିଲା।
ଆଜ୍ଞା।
ସେମାନେ ଲାଞ୍ଜ ଧରିଛ, ତମେ ଲାଞ୍ଜ ଧରିଲା ଲୋକ ଏତେ ଖାଇଲ, ଯିଏ ମୁଣ୍ଡ ଧରି ଭିଡୁଥିଲା ତାକୁ କ'ଣ ଦେଇନ?
ହଁ, ଠିକ ତ।
କିଛି ଦେଲେନି।
ତାକୁ ଦିଅ ଭାଗ ନାର୍ଯ୍ୟ। ମୁଁ ସେଦିନ କହିଲି, ଏମାନେ ଦେଲେନି ବୋଲି ମୁଁ ତାଙ୍କ ପକ୍ଷ ଛାଡ଼ିଲି, ତମ ପକ୍ଷରେ ରହିଲି,
ଆଜ୍ଞା।
ଆଜ୍ଞା।
ତମ ପକ୍ଷରେ ଗୁରୁ ସାଜିଲି। ତତେ କହୁଛି ତାକୁ ଦିଏ ନା, ତୁ କ'ଣ ଦଉଛୁ?
ହଁ, ଦବାକୁ କହୁଛୁ, ସତ୍ୟ କଲୁଣି।
ଶୁକ୍ରାଚାର୍ଯ୍ୟ କହିଲେ ଇଏ କ'ଣ ଏତେ ଚାଲାକି କୋଉଦିନ ହେଲା?
କଣ?
କହିଲେ କିରେ ତୁ କ'ଣ ଏମିତି କହୁଛୁ ମତେ? ନା ନାଇଁ ଗୁରୁଜୀ, ମୁଁ ଚିହ୍ନି ସାରିଲିଣି, ଆପଣ ଗୁରୁ ମନା କରୁଛନ୍ତି ଦିଏ ନା, ସେ ବିଶ୍ୱଗୁରୁ ମାଗୁଛି ଦିଏ।
ହଁ,
କାହା କଥା କରିବି? ତମ କଥା କରିବି ନା ତା କଥା କରିବି?
କା କଥା କରିବି?
ଏଇ କଥା ମୁଁ ଭାବୁଛି। ସେଦିନ ଗୋପୀମାନଙ୍କୁ ଜଗୁଛନ୍ତି ଗୋପାଳମାନେ, କହିଲେ କୁଆଡ଼େ ଯାଉଛ?
ଆଜ୍ଞା।
ସିଆଡ଼େ ଗଲେ ଲାଭ ନାହିଁ, ଆମେ ତମ ସ୍ୱାମୀ।
ଆଉ
ଗୌଡ଼ ଛୁଆଟା ସିଆଡ଼େ କ'ଣ ବଇଁଶୀ ବଜଉଛି, ତମେ ତା ପାଖକୁ ପଳଉଛ?
ଏ ସେଠିକି ଯିବୁ, ବଇଁଶୀ ବାଜିଲାଣି।
ଗୋପୀମାନେ ହସିଲେ, କହିଲେ ମାଲିକ କିଏ?
ହୁଁ। ହଁ ନାଇଁ।
ତେମେ ମାଲିକ ନୁହଁ, ସିଏ ହଉଛି ମାଲିକ, ତମେ ଭାଗ ଚାଷୀ।
ହଁ। ହଁ।
ଜଣେ ଲୋକ ଭାଗ ଚାଷ ଧରିଛି ବିଲ, ବିଲ ଭାଗ ଚାଷ ଧରିଛି, ସିଏ ସିନା ଭାଗ ଖାଇବ, ଆମକୁ ବସ୍ତେ ଦେଇକି ସିଏ 5 ବସ୍ତା ନବ, ଆଉ କଣ ବିଲ ବିକିଲା ବେଳେ ଦସ୍ତଖତ କରିବ?
ଆଜ୍ଞା। ହଁ। ଆଜ୍ଞା। ଏ ତାର
କିରେ ତୁ ଭାଗ ଧରିଛୁ ଧାନ ଖାଇବୁ, କିନ୍ତୁ ଦସ୍ତଖତ ତୋର ନୁହଁ,
ହଁ, ନାଇଁ।
ନାଇଁ।
ରେଭିନ୍ୟୁରେ ଆମ ଦସ୍ତଖତ ପଡ଼ିବ।
ବାହ ବାହ।
କହିଲେ କଣ ହେଲା? ସିଏ ସବୁ ଆମେ କିଛି ନନା ନାହିଁ ନା, କୋଉ ଦିନଠୁ ସିଏ ଏମିତି ନା ଏବେ ନୁହଁ, ସିଏ କୋଉ ବନ୍ଦୋବସ୍ତ 84 ମସିହାରୁ ନେଇକି ଯାଇଛି।
ନାଇଁ।
ହଁ ଗୁରୁ।
ଆଉ କଣ କହୁଛ?
ହଁ।
କହିଲେ ବିହାରୁ ବିହାରୁ ଇଏ ଦଣ୍ଡକାରଣ୍ୟେ